ଦୁର୍ଘଟଣାରେ ଜଳିଗଲା କଣ୍ଟେନର ଗାଡ଼ି, ଦୁଇ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଗତକାଲି ରାତି ଏକ କଣ୍ଟେନର ଗାଡ଼ି ଜଳିଗଲା। ଦୁଇ ଜଣ କୌଣସି କାରଣରୁ ଗାଡ଼ିରୁ ଖସି ପଡ଼ିଥିଲେ। ଦୁଇ ଜଣ ତଳେ ପଡ଼ିଯାଇଥିଲେ। ସେହି ବାଇକ୍ଟି ଘୋଷାଡ଼ି ହୋଇଯାଇ କଣ୍ଟେନର ତଳେ ପଶି ଯାଇଥିଲା। ସେହି କଣ୍ଟେନର ଗାଡ଼ିର ଆଗ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ଘଟଣାଟି ଘଟିଛି ଗତକାଲି 10:30ଟା ସମୟରେ। କଣ୍ଟେନର ଗାଡ଼ି ନମ୍ବର ହେଲା TN 23 CP 9974। ଏହି ଗାଡ଼ିଟି ଉତ୍କଳ ଆଲୁମିନିୟମ ଯାଉଥିବା ଯାହା ସୂଚନା ମିଳିଛି। ସେହିପରି ଦୁଇ ବାଇକ୍ ଆରୋହୀ ହେଲେ ତରାଗୁଡ଼ା ଥାନା ଅଧୀନସ୍ଥ କାର୍ଲି ଗ୍ରାମର ସନ୍ତୋଷ ନାୟକ ଓ ଅନ୍ୟ ଜଣେ ରତନ ନାୟକ। ଏହାପରେ ସେହି ଦୁଇ ଗୁରୁତ୍ୱ ଦୁଇ ଜଣଙ୍କୁ ଅସାପଡ଼ା ଉତ୍କଳ ଆଲୁମିନିୟମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଏହାପରେ ସେ ଦୁହେଁଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଇ ଦିଆଯାଇଥିଲା। ଏହା ସହିତ ଦୁର୍ଘଟଣାସ୍ଥଳରେ ଖବର ପାଇ ଆଲୁମିନିୟମ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତା ସହିତ ଟିକିରି ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ା ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।